ଆଜି ସାରା ଓଡ଼ିଶାରେ ଏଇ ଅଗ୍ନି ଉତ୍ସବ ପର୍ବ ପାଳନ କରାଯାଉଛି। ଅଗ୍ନି ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟ, ଆଉ ଆମେ ତ ପିଲା ବେଳୁ ଆମେ ଦେଖି ଆସୁଛୁ, ଆମ ବାପା ଏବଂ ଜେଜେବାପା ଏମାନେ ସେମାନେ ସବୁ ଅଗ୍ନି ଉତ୍ସବ ପାଳନ କରୁଥିଲେ। ଆମ ଗ୍ରାମର ଲୋକମାନେ ସବୁ ନଡ଼ା ପାଳ ସେମାନେ ଆଣି ଗୋଟେ ଏକତ୍ରିତ କରି ଜମା କରୁଥିଲେ ଏବଂ ନଡ଼ିଆ, ଫଳମୂଳ, ସେମାନେ ପଣା ଟିକେ ହେଉଥିଲା। ବ୍ରାହ୍ମଣ ଆସୁଥିଲେ ଏବଂ ସେମାନେ ଏଠାରେ ପୂଜା କରୁଥିଲେ ଏବଂ ସେଇ ନଡ଼ାକୁ ଏକତ୍ରିତ କରି ଗୋଟେ ଜାଗାରେ ଗଦା ଜମେଇ ଆମେ ସେଥିରେ ଅଗ୍ନି ସଂଯୋଗ କରୁଥିଲେ ବ୍ରାହ୍ମଣ ଏବଂ ସେଥିରେ ଯେଉଁ ପଣା, କଦଳୀ, ନଡ଼ିଆ ଇତ୍ୟାଦି ସେଇ ଅଗ୍ନିକୁ ସମର୍ପଣ କରାଯାଉଥିଲା। ଏହି ଉତ୍ସବଟିକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଅଗ୍ନି ଆମର ଯେଉଁ 33 କୋଟି ଦେବତା ଅଛନ୍ତି, ଏଇ 33 କୋଟି ଦେବତାମାନଙ୍କ ମଧ୍ୟରେ ଅଗ୍ନି ଦେବତା ମଧ୍ୟ ଅନ୍ୟତମ। ଏବଂ ଆମର ସେତେବେଳେ ମୁଁ ଜାଣିବା ଭିତରେ ସେତେବେଳେ ଲୋକମାନେ ସବୁ ନଡ଼ା ଛପର ଘରେ ସେମାନେ ବାସ କରୁଥିଲେ ଏବଂ ସେମାନେ ଚୁଲିରେ ଅଗ୍ନି ସଂଯୋଗ କରି ସେମାନେ କାଠ ଜାଳେଣି କରି ସେମାନେ ରୋଷେଇ କରୁଥିଲେ ଏବଂ ଅଧିକାଂଶ ସମୟରେ ଘର ପୋଡ଼ିଯିବାର ସମ୍ଭାବନା ବହୁତ ଦେଖାଯାଉଥିଲା। ତେଣୁ ଅଗ୍ନି ଦେବତାଙ୍କୁ ପୂଜା କଲେ ଅଗ୍ନି ଦେବତା ସନ୍ତୁଷ୍ଟ ହେବେ ଏବଂ ଏଇ ଘର ପୋଡ଼ିରୁ ଲୋକମାନଙ୍କୁ ସେ ଉଦ୍ଧାର କରିବେ, ଏହି ବିଶ୍ୱାସ ହିନ୍ଦୁମାନଙ୍କର, ଆମ ଲୋକମାନଙ୍କର ଥିଲା। ତେଣୁ ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ସୁଦ୍ଧା ଆମେ ଗ୍ରାମରେ ଲୋକମାନେ ସବୁ ଏକତ୍ରିତ ହୋଇ ସେଇ ପୂଜାଟିକୁ ଆମେ କରୁଛୁ, ଅଗ୍ନି ଉତ୍ସବ ପାଳନ କରୁଅଛୁ।
ଅଗ୍ନିପୂର୍ଣ୍ଣିମା ବିଷୟରେ ମୁଁ ଏହା କହିବି, ବିଗତ ଦିନୁ ଆମ ପିଲାବେଳୁ ଏଇ ଅଗ୍ନି ଉତ୍ସବ ଚାଲିଛି। ଆଜି ବି ଆମେ ସେଇଟା ପାଳନ କରୁଛୁ। ପ୍ରତିବର୍ଷ ଏ ଅଗ୍ନି ଉତ୍ସବ ହେଉଛି। ଆଉ ଯିଏ ସମସ୍ତେ ନଡ଼ିଆ, କଦଳୀ, ବାଇଗଣ, ଆଳୁ, ପନିପରିବା ସମସ୍ତେ ଅଗ୍ନି ଉତ୍ସବରେ ପକାନ୍ତି। ଆମେ ଅଗ୍ନି ଶାନ୍ତି କରୁ ଆଉ ୟାର ପାଉଁଶଟା ନେଇକି ବିହନରେ ରଖୁ, ଖତରେ ପକାଉ। ଏଇଟା ଆମର ଗୋଟେ ପରମ୍ପରା ବିଧି ଲାଗିଛି ପିଲାବେଳୁ, ଜେଜେବାପା ଅମଳରୁ। ଆମେ ସେଇଟା ଜାଣିନୁ, ଆମେ ବି ସେଇଟା ପାଳନ କରି ପ୍ରତିବର୍ଷ ପାଳନ କରି ଆସିଛୁ।